କାର ଭାଗେ ସୁକା ମରିଚ ତ କାର ଭାଗେ ଖିରି ପୁରୀ ଆଜ୍ଞା। ଇ କଥା ମୁଇଁ ଆପଣ କାଁ ଯେ କହିଲି ଦେଖନ୍ ନା, ଯେତେ ବି ଆମର ଚାଷୀ ଭାଇମାନେ ରହିଥିଲେ, ଯେନ୍ମାନେ ପିଏମ କିଷାନ ପଇସା ପାଉଛନ୍, ଆଉ ସେ ଚାଷୀ ଭାଇ ଯଦି ଏବେ କଟି ଯାଇଛେ ଲିଷ୍ଟଟା ଆଜ୍ଞା, ତ ଆପଣଙ୍କର ମନଟା କେନ୍ତା ଲାଗ୍ବା? ଆପଣଙ୍କର ନାଁଟା କଟଲା କି ନାଇଁ କଟବା, ଆପଣ କେନ୍ତା କରି ଜାନବେ, ମୁଇଁ ଆପଣକେ ବତାବି ଆଜ୍ଞା। ତ କାଁଥି ଲାଗି ନାଁଟା କାଟି ଦେଇଛନ୍ ସରକାର, ଆପଣକେ ସମ୍ପୂର୍ଣ୍ଣ ଡିଟେଲ୍ ଗୋଟେ ଗୋଟେ କରି ବତାବି ଆଜ୍ଞା। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇ ଦେଖନ୍ ଆର୍ ଜାନବେ ଆଜ୍ଞା। ଆର୍ ଇ ଅପଡ଼େଟ୍ଟା କୌଣସି ଚ୍ୟାନେଲ୍ରେ ବି ଅପଲୋଡ଼ ନାଇଁ ହେବା, ପହଲା କରି ଯେନ୍ଟାକି ଆମର ଚ୍ୟାନେଲ୍ରେ ଆଜି ଅପଲୋଡ଼ ହଉଛେ, ଆପଣମାନେ ଦେଖବା ନିହାତି ଦରକାର। ଯଦି ଆପଣମାନେ ପିଏମ କିଷାନ ପଇସା ପାଉଛନ୍ ବୋଲେ ନିହାତି ଭିଡ଼ିଓ ଟିକେ ଦେଖନ୍, ଆର୍ ନେଇ ପାଇବା ବୋଲେ ବି ଦେଖନ୍, କାଁ ଯେ ଖାସ୍ ଆପଣଙ୍କର ଲାଗି ଅପଡ଼େଟ୍ଟା ଅଛେ ଆଜ୍ଞା। ଆଜ୍ଞା ଦେଖନ୍, ଆଜି ଡେଟ୍ରେ ଯିଏ ଭଲ୍ କାମ କରବା ତାକେ ବହୁତ ପ୍ରକାର ଲୋକ ବହୁତ ପ୍ରକାର କଥା କହେସନ୍ ଆଜ୍ଞା। ଇ ବେଶୀ ଜାନିଛେ ଯେ, ବେଶୀ ଜ୍ଞାନୀ ଅଛେ ଯେ, ଆମକେ ଇ ବୁଦ୍ଧି ଶିଖଉଛେ, ଆମେ ଇଟାର କଥା ମାନମୁକେ ବୋଲି କହେସନ୍ ଆଜ୍ଞା। ଆମେ ବି ଆପଣକେ ଭିଡ଼ିଓ ମାଧ୍ୟମରେ ବହୁତ ପ୍ରକାର ଭିଡ଼ିଓରେ କହିଲୁ ଆଜ୍ଞା, ଏଇ କାମ କରନ୍, ସେ କାମ କରନ୍ ବୋଲିକରି, ହେଲେ କିଏ ମାନୁଛେ ଆମର କଥାକେ? ତ ଆପଣ ଗୋଟେ ମୁଇଁ ଗୋଟେ କଥା କହୁଛେଁ, ଆପଣ ଗାଁରେ ଯିଏ ଯଦି ଭଲ୍ କାମ କରୁଥିବା, ଆପଣ ଯଦି ଭଲ୍ କାମ କରୁଛନ୍, ଆପଣଙ୍କର ଗୋଡ଼ ଘିଚବା ଲାଗି ଚାରି ପାଞ୍ଚଟା କମ୍ପଲସରି ଥିବେ ଆଜ୍ଞା। ଆପଣ ଘରେ ଟିକେ ଭଲ୍ କରି ଚଲବଲ ହଉଛନ୍ କିମ୍ବା ଖାନା ପିନା ଟିକେ ଭଲସେ ଖାନା ପିନା ଚାଲିଛେ, ପଡ଼ା ପାଟକି ଲୋକର ଜୀବନ ନାଇଁ ସୋ ଆଜ୍ଞା। ସତ୍ କି ନାଇଁ? ଆମ ଗାଁନେ ହେନ୍ତା ଘଟସି, ଆର୍ ଖାସ୍ କରି ନେଇ କହେନା ମୁଇଁ ଆପଣକେ ନିହାତି ବୁଝି ସାରିଥିବେ। ଆଜି ଡେଟ୍ରେ ଯିଏ ଭଲ୍ କାମ କରବା ତାର୍ ଗୁଡ଼େ କଟା ପଡ଼ବା ଆଜ୍ଞା, ମାନେ ତାର୍ ରାସ୍ତାରେ ସବୁବେଳେ କଣ୍ଟା ରହିଥିସି ଆଜ୍ଞା। ସାଫ ସାଫ କଥା ମୁଁ ବୋଲେ, ଯିଏ ଆଜି ଡେଟ୍ରେ ଭଲ୍ କରି ବତାବା ଶିଖାବା ତାକେ ଲୋକ ନେହଲା ପ୍ରକାର କଥା କହେସନ୍ ଆଜ୍ଞା। ଆର୍ ଯିଏ ଭଲ୍ ରାସ୍ତା ବତାବା ସେ ଆଠିକ ପାଣିରେ ଆଜିକାଲି ବୁଡ଼ି ମରବା ଆଜ୍ଞା। ତ ଏବ ଡେଟ୍ରେ ଆମେ ଯଦି ସାଫ ସାଫ, ମୁଇଁ କାଁଥି ଲାଗି କଥା କହୁଛେଁ ନା, ଆପଣମାନକେ ମୁଇଁ ବହୁତ ସାରା ଆଜ୍ଞା ମାନକେ ମୁଇଁ ବତେଇଛେଁ ଚାଷୀମାନଙ୍କର ଅପଡ଼େଟ୍ ଯେ ଆଜ୍ଞା ଆପଣ ଏଇ କାମ କରନ୍, ସେ କାମ କରନ୍, ଆପଣକେ ଏନ୍ତା ହେବା ସେନ୍ତା ହେବା ବୋଲି ବାରମ୍ବାର ମୁଇଁ ଭିଡ଼ିଓ ମାଧ୍ୟମରେ ପ୍ରଚାର କରିଛେ। କାଁ ଯେ ନା ମୁଇଁ ବି ଜଣେ ଆଜ୍ଞା ଗୋଟେ ଚାଷୀ ଘରର ପିଲା। ମୋର୍ ଚ୍ୟାନେଲ୍ ଖୋଲିବାର ଉଦ୍ଦେଶ୍ୟ ଥିଲା ଯେ ଆମର୍ ଚାଷୀ ଭାଇମାନେ କେନ୍ତା କରି ଆଗାମୀ ଦିନରେ ଅସୁବିଧାରେ ନେଇ ପଡ଼ନ୍, ସେଥିଲାଗି ମୁଇଁ ଚାଷୀମାନଙ୍କର ଅପଡ଼େଟ୍ ସବୁବେଳେ ଅପଲୋଡ଼ କରସି। କାଁ ଯେ ନା ଚାଷୀମାନେ ସୁରକ୍ଷିତ ରହିଲେ, ଯେନ୍ଟାକି ଯାହା ତ ଜାଣିଛନ୍ ଆଜିକାଲି ୟୁଟ୍ୟୁବରେ ବିଭିନ୍ନ ପ୍ରକାର କଥା କହିକରି ଆପଣକେ ବିଭିନ୍ନ ପ୍ରକାର କହୁଛନ୍ ଆଜ୍ଞା। କିନ୍ତୁ ଆମର୍ ଚ୍ୟାନେଲ୍ଟା କେବଳ ଚାଷୀମାନଙ୍କର ଲାଗି ବି 90%, ବାକି ଭିଡ଼ିଓ ମୁଇଁ ପୁରା ବନ୍ଦ କରିଦେବି, କିନ୍ତୁ ଚାଷୀମାନଙ୍କର ଅପଡ଼େଟ୍ଟା ମୁଇଁ କେବେ ବନ୍ଦ ନାଇଁ କରେ ଆଜ୍ଞା। କାଁ ଯେ ଚାଷୀମାନେ ମୋତେ ପୁରା ଭଲ୍ ଭରସା କରୁଛନ୍ ଯେ ଟେକ୍ନିକାଲ ସୂର୍ଯ୍ୟ 01 ଯାହା ବି ଭିଡ଼ିଓ ଅପଲୋଡ଼ କରସି ସବୁ ସଠିକ୍ ଥିସି ବୋଲିକରି। ଆଉ ଯାହା ବି ମୋତେ ଜାଣିଛନ୍, ଆମର ଯେନ୍ ଆମର ଅଞ୍ଚଳର ଯେନ୍ଟାକି କଳାହାଣ୍ଡି ଜିଲ୍ଲାର ଆମର ଯେନ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ଆଜ୍ଞାମାନେ ଅଛନ୍, ସେମାନେ ମୋତେ ଭଲ ଭାବରେ ଜାଣିଛନ୍ ଆଜ୍ଞା। ଏବେ ଆସନ୍ ମେନ୍ ଟପିକ୍ ଆମେ ଆଲୋଚନା କର୍ମା। ଇ ଯେନ୍ ପିଏମ କିଷାନ ଚାଷୀମାନେ କଟି ଯାଇଛନ୍, ଆଉ କାଏଁଥି ଲାଗି କଟିଛନ୍, ଆପଣ କେନ୍ତା ଚେକ୍ କରବେ, ଆପଣକେ ମୁଇଁ ଗୋଟେ ଗୋଟେ କରି ବତେଇ ଦଉଛେଁ। ଆପଣ ଟିକେ ଧ୍ୟାନ ଦେଇକରି ଦେଖିବେ ବୋଲେ ଆରାମସେ ବୁଝିପାରବେ, କୌଣସି ଟେନସନ୍ ନେବାର ନାଇଁ ନା ଆଜ୍ଞା। ପହଲା ତ ଦେଖନ୍, ଆପଣଙ୍କର ମୋବାଇଲର ଯେକୌଣସି ଗୋଟେ ବ୍ରାଉଜରଟେ ଓପନ୍ କରନ୍। ଓପନ୍ କରିସାରିଲା ପରେ ଆପଣ କାଇଁ କରିବେ, ପିଏମ କିଷାନ ଲେଖିକରି ଆପଣ ନିଜର ମୋବାଇଲରେ ସର୍ଚ୍ଚ କରନ୍ ଆଜ୍ଞା। ଆପଣକେ ମୁଇଁ ଯେନ୍ତା ବତାବି ଆପଣ ହେନ୍ତା କରିବେ ବୋଲେ ଗ୍ୟାରେଣ୍ଟି ଆପଣ ଜାଣିପାରବେ ଆଜ୍ଞା। ପହଲା କଥା ତ ଦେଖନ୍, ଇନେ ଯେନ୍ଟାକି ଲେଖା ହେଇଛେ ପିଏମ କିଷାନ ଲେଖା ହେଇଛେ, ଇନେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣ କାଇଁ କରିବେ, ତଲକେ ତଲ ତଲକେ ତଲ ପୁରା ହାତକେ ଟିକେ ଖରଲା ତେଲ ଆନବେ ଆଜ୍ଞା। ଖରଲା ତେଲ ଯେତେବେଲେ ଆନୁଛନ୍, ଆପଣକେ ଇନେ ବହୁତ ପ୍ରକାର ଅପସନ୍ ଦେବା ଆଜ୍ଞା। ଏ ଭିତରୁ ଗୋଟେ ଦେଖନ୍, ଆପଣକେ ଲେଖା ହେଇଛେ ବେନିଫିସିଆରୀ ଲିଷ୍ଟ ଲେଖା ହେଇଛେ ଆଜ୍ଞା। ଇନେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣ କାଇଁ କରିବେ, ତଲକେ ଟିକେ ସ୍କ୍ରୋଲ୍ କରିବେ। ଆପଣ ଭାବୁଥିବେ ଲିଷ୍ଟରେ ଆମକେ ଆର୍ କାଣା ବତାବା, ଆପଣକେ ବତାବି କି ନାଇଁ ବତାବି ଯେ ଆପଣ ଲାଷ୍ଟ ପତେ ଦେଖିବେ ବୋଲେ ସିନା ଜାନବେ ପ୍ରଭୁ, ନାଇଁ ହେଲେ କେନ୍ତା କରି ଜାନବେ? ତାପରେ କାଣା କରିବେ, ଇନେ ଷ୍ଟେଟ୍ ଆପଣ ସିଲେକ୍ଟ କରିବେ। ଆପଣକେ ମୁଇଁ ପୁରା ସହଜ ଉପାୟରେ ବତେଇ ଦଉଛେ, ଯେନ୍ଟାକି ପୁରା ଅତି ସହଜରେ ମୁଇଁ ଆପଣକେ ବତାବି ଆଜ୍ଞା। ଓଡ଼ିଶା ସିଲେକ୍ଟ କଲି। ତାପରେ ଆଜ୍ଞା ଦେଖନ୍, ଆପଣ ଯେନ୍ ଡିଷ୍ଟ୍ରିକ୍ଟ ଅଛନ୍ ସେ ଡିଷ୍ଟ୍ରିକ୍ଟଟା ଆପଣମାନେ ସିଲେକ୍ଟ କରିବେ ଆଜ୍ଞା। ଚାଲନ୍ ମୁଇଁ ଇନେ ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛେ, ଯେକୌଣସି ଡିଷ୍ଟ୍ରିକ୍ଟ ଗୋଟେ। ତାପରେ ରହିଲା ଦେଖନ୍, ଇନେ କାଁ କରିବେ, ଆପଣଙ୍କର ଇଟା ସବ୍ ଡିଷ୍ଟ୍ରିକ୍ଟ ଦେବେ, ଆପଣ ସବ୍ ଡିଷ୍ଟ୍ରିକ୍ଟ ଯେନ୍ଟା ଥିବା ସେଇଟା ଦେବେ। ତାପରେ ବ୍ଲକ୍, ଆପଣଙ୍କର ଯେନ୍ ବ୍ଲକ୍ ଥିବା ସେ ବ୍ଲକ୍ ମାରବେ। ତାପରେ ଆଜ୍ଞା ଦେଖନ୍, ଇନେ ଯେନ୍ଟା ଭିଲେଜ୍, ଆପଣଙ୍କର ଗାଁ ଯେନ୍ ଗାଁ ଥିବା ସେ ଗାଁକେ ଇନେ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିଦେଇ ସାରିଲା ପରେ ଇନେ ଗୋଟେ ଅପସନ୍ ରହୁଛେ ଗେଟ୍ ରିପୋର୍ଟ, ଇନେ ଆପଣମାନେ ସିଲେକ୍ଟ କରିବେ ଆଜ୍ଞା। ଯେତେବେଲେ ସିଲେକ୍ଟ କରୁଛନ୍, ଆପଣ ଗାଁର ସବୁ ଲୋକର ଲିଷ୍ଟ ମାନେ ଇନେ ଗୋଟେ ଗୋଟେ କରି ବତାବା ଆଜ୍ଞା। କିନ୍ତୁ ମନେ ରଖନ୍, ଇ ଭିତରେ ଯଦି ଆପଣ ନାଁଟା ଯଦି ନେଇ ନା ବୋଲେ ଆପଣ ଜାଣିପାରିବେ ଯେ ଆପଣଙ୍କ ପିଏମ କିଷାନ ପଇସାରୁ ଟୋଟାଲ ନେଇ ମିଲେ ବୋଲିକରି। ଆର୍ କେନ୍ ମାନଙ୍କରଟା କଟିଛେ ଦେଖନ୍, ଇ ଭିତରୁ ମୁଇଁ କହିଦେଉଛେ ଆପଣକେ କେନ୍ ମାନଙ୍କରଟା ନା, ଯେନ୍ ଚାଷୀ ଭାଇ ମାନେ KYC ନେଇ କରିथे ଆଜ୍ଞା, eKYC ଯେନ୍ଟାକି ସରକାର ଯେତେବେଲେ ପିଏମ କିଷାନ 2021 ମସିହାରେ ଆରମ୍ଭ କରିଥିଲେ eKYC, ଚାଷୀ ଭାଇମାନଙ୍କୁ କୁହାଗଲା ଯେ ଆପଣ ଫିଙ୍ଗର ପ୍ରିଣ୍ଟ ଦେଇକରି eKYC କରନ୍ ବୋଲିକରି। ଯଦି ଆପଣ eKYC ନେଇ କରା ବୋଲେ ଆପଣଙ୍କର ଲାଗି ନାଁଟା କଟି ଯାଇଛେ। ତାପରେ ଇଟା ଗୋଟେ ପ୍ଲସ୍ ଗୋଟେ ଜାଣିଲେ। ଆର୍ ଗୋଟେ ହେଲା ଦେଖନ୍, ଆପଣ ଗାଁରେ ଯେନ୍ ମାନେ ମରିଯାଇଛନ୍ ସେମାନଙ୍କର ନାଁଟା ବି ଲିଷ୍ଟରେ କଟି ଯାଇଛେ, କିନ୍ତୁ ମଲା ଲୋକର ନାଁ ବି ଲିଷ୍ଟ ଅଛି ଆଜ୍ଞା। କେନ୍ତା ମୁଇଁ ବତଉଛେଁ ନା, 2-3 ମାସ ଚଲେ କିମ୍ବା ଗଲା ବର୍ଷ ଯଦି ସେମାନେ KYC କରିଛନ୍ ଆର୍ ସେମାନେ ଯଦି ମରିଯାଇଛେ ଜଣେ ଚାଷୀ ବୋଲେ ତାର ନାଁରେ ବି ଇନେ ପୋର୍ଟାଲରେ ଶୋ ହଉଛେ। କିନ୍ତୁ ସାଫ ସାଫ କଥା ବୋଲେ ଯେନ୍ ଚାଷୀ ଭାଇମାନେ KYC ନେଇ କରବା ସେ ଚାଷୀ ଭାଇମାନଙ୍କର ନାଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପୋର୍ଟାଲ ଯେନ୍ ଆମର ପିଏମ କିଷାନ ଇ ପୋର୍ଟାଲରୁ ତାଙ୍କର ନାଁଟା ହଟେଇ ଦିଆଯାଇଛେ। ତ ଏଇଟା ଗୋଟେ ଜାଣ। ଆର୍ ଗୋଟେ କଥା ଆଜ୍ଞା, ଇ ପୋର୍ଟାଲରେ ଏବେ ଦେଖନ୍ ସମସ୍ତଙ୍କର ଇ ଭିତରୁ ଲିଷ୍ଟ ଅଛେ, ଯେନ୍ କେନ୍ ମାନଙ୍କର ଲିଷ୍ଟ ନେଇ ନା, ଯେନ୍ ମାନେ KYC ନେଇ କରବା ତାଙ୍କର ନାଁ ଖାଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ହଟେଇ ଦିଆଯାଇଛି ଆଜ୍ଞା। କାଁ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ବହୁତ ଦିନ ଟାଇମ୍ ଦେଲେ, ଆଜ୍ କରନ୍ ଆଜକେ 2021 ମସିହାନୁ ସରକାର ଆପଣ କହିଲେ ଯେ KYC କରନ୍, KYC କରନ୍। ଖାସ୍ କରି ଦେଖମୁ ବୋଲେ ବେଶୀ କରି କଟୁଛେ ବୋଲେ ଆମର ଯଦି ଦେଖମୁ ବୋଲେ ଜିଲ୍ଲା ହିସାବରେ ତେବେ ତାହେଲେ ରାୟଗଡ଼ା ଜିଲ୍ଲାରେ ବେଶୀ କଟିଯାଇଛି ଆଜ୍ଞା। ତାପରେ ରହିଲା ମାଲକାନଗିରି, ତାପରେ ଅଛି ଆଜ୍ଞା ଦେଖୁନ୍ କଳାହାଣ୍ଡି ଜିଲ୍ଲାର କମ୍ ଅଛେ, ତାପରେ ବରଗଡ଼ ଜିଲ୍ଲାର ବି ଅଧା ଚାଷୀ କଟିଛନ୍, ବଲାଙ୍ଗୀର ଜିଲ୍ଲା। ମାନେ ସାଫ ସାଫ କଥା ମୁଁ 30ଟା ଜିଲ୍ଲାରେ ସବୁ ଲୋକ ଚାଷୀ ଭାଇମାନଙ୍କର କଟିଛେ। ବେଶୀ କରି ହାଏଷ୍ଟ କଟି ଯାଉଛେ ଆମର ରାୟଗଡ଼ା ଜିଲ୍ଲାରେ। ଆଉ ରାୟଗଡ଼ା ଜିଲ୍ଲାର ଚାଷୀ ଭାଇମାନଙ୍କୁ ମୁଇଁ ଅନୁରୋଧ କରୁଛେ, ଆପଣମାନେ ନିହାତି ଭାବରେ ଟିକେ KYC ମାନେ ଟିକେ କରିଦିଅନ୍। ଆଉ ଯେତେ ବି ଆମର ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଯାହା ବି ଝାରସୁଗୁଡ଼ା ଯାହା ବି ଅଛନ୍, ତାପରେ ହେଲା ନବରଙ୍ଗପୁର, ବହୁତ ଗୁଡ଼ିଏ ଆମର ଜିଲ୍ଲା ଅଛନ୍, ତ ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ KYC ନିହାତି କରିଦିଅନ୍ ଆଜ୍ଞା। ଆର୍ ଗୋଟେ କଥା ମନେ ରଖନ୍, ଯେନ୍ମାନଙ୍କର KYC କରାହେଇଛେ ତାଙ୍କର ଲିଷ୍ଟ ଖାଲି ଇନେ ଅଛେ, ଆର୍ ଯେନ୍ମାନେ KYC ନେଇ କରବା ତାଙ୍କର ଲିଷ୍ଟ ମାନେ ସବୁ କଟି ଯାଇଛେ। ତ ଆପଣଙ୍କର ପ୍ରଶ୍ନ ଉଠୁଥିବା ଆମେ KYC ହେଇଛେ କି ନାଇଁ ହେବା, ଆମେ କେନ୍ତା କରି ଚେକ୍ କରମୁ? ଆଜ୍ଞା ଦେଖୁନ୍, ଆପଣଙ୍କର ପୁରା ସହଜ ଉପାୟ, ଆପଣଙ୍କର ପୋର୍ଟାଲର ଯେକୌଣସି ବ୍ରାଉଜରଟେ ଓପନ୍ କରିବେ, ଓପନ୍ କରିସାରିଲା ପରେ ପିଏମ କିଷାନ ଲେଖିକରି ଆପଣମାନେ ସର୍ଚ୍ଚ କରିବେ। ଇନେ ଯେତେବେଳେ ସର୍ଚ୍ଚ କରୁଛନ୍ ଆପଣ ତଲକେ ତଲ ପଳେଇ ଆସିବେ, ପିଏମ କିଷାନ ୱେବସାଇଟ୍ର ମେନ୍ ଅଫିସିଆଲି ୱେବସାଇଟ୍କେ ପଳେଇ ଆସିବେ। ଆସିଲା ପରେ କାଁ କରିବେ ଦେଖୁନ୍, ଇନେ ଗୋଟେ ଲେଖା ହେଇଛେ ଦେଖୁନ୍, ଯେନ୍ଟାକି ଲେଖା ହେଇଛେ eKYC। eKYC ଯଦି ଆପଣ ନେଇ କରୁଛନ୍ ତେବେ ତାହେଲେ ଆପଣଙ୍କର କଟିଯାଇଛି ଆଜ୍ଞା। ତ ତେଣୁକରି ଆପଣ କାଣା କରିବେ ନା, ପହଲା ଦେଖୁନ୍ ଇନେ ଆଧାର ନମ୍ବର ଦେବେ ଆର୍ ସର୍ଚ୍ଚ ଅପସନ୍ରେ ଆପଣମାନେ ନିଜେ ସର୍ଚ୍ଚ କରିବେ। ଚାଲନ୍ ଆପଣଙ୍କ ସାମ୍ନାରେ ମୁଇଁ ଗୋଟେ କରି କରି ଦେଖାଇ ଦେଉଛି, ଆପଣ ଜାଣବାର୍ ଲାଗି ଆଉ ଟିକେ ସୁବିଧା ହେବା। ଦେଖୁନ୍ ଇନେ ଯେନ୍ଟାକି ମୁଇଁ ଇନେ ଆଧାର ନମ୍ବର ଏଣ୍ଟର କଲି, ଆଧାର ନମ୍ବର ଦେଲି, ତାପରେ ଆଜ୍ଞା କାଁ କରିବି, ସର୍ଚ୍ଚ ଅପସନ୍ରେ ଇନେ ସର୍ଚ୍ଚ କରିବି। ଆପଣ ନିଜେ ନିଜେ ବି ଚେକ୍ କରିଦିଅନ୍, ରେକର୍ଡ଼ not ଫଣ୍ଡ ଲେଖୁଛେ ଆଜ୍ଞା। ଏଇଟା ସର୍ଭରର ଇସ୍ୟୁ ଲାଗି ଏନ୍ତା ଲେଖୁଛେ, ନେହେଲେ କାଣା ଲେଖସି OTP has been already ଲେଖବା ଆଜ୍ଞା। କିନ୍ତୁ ଏବେ ସର୍ଭରର ଇସ୍ୟୁ ଅଛି, ତେଣୁକରି ମୁଇଁ ଆପଣଙ୍କ ସେ ଭାବଟା ଦେଖେଇ ନାଇଁ ପାରବା ଯେନ୍ଟାକି ଆପଣ KYC check କରବାଟା। କିନ୍ତୁ ବର୍ତ୍ତମାନ ଲାଗି ଏବେ ତାର ପିଏମ କିଷାନ ୱେବସାଇଟ୍ର କିଛି ପ୍ରୋବ୍ଲେମ୍ ଅଛେ, ତେଣୁକରି ଯଦି ଆପଣମାନେ KYC କରିଛନ୍ ବୋଲେ କାଣା ଲେଖବା, KYC already Don ଲେଖବା ଆଜ୍ଞା। ତ ଏଇଟା ଗୋଟେ କଥା ବୁଝିଗଲେ। ଆର୍ ଏନୁ ଏନ୍କେ ଆଜ୍ଞା ଦେଖନ୍, ମନେ ରଖନ୍, ଯାହା ବି ଆପଣ ଗାଁରେ ଅଛେ ଆଉ ଆପଣମାନେ ଯଦି CSC centre ଖୋଲିଛନ୍ କିମ୍ବା ଦୋକାନ ବି ଦେଇଛନ୍, ଆପଣମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, କାଁ ଯେ ଦେଖନ୍ ଆପଣର ଲାଗି ଲୋକମାନେ ଦୁଇ ପଇସା ପାଇପାରୁଛନ୍। କାଁ କେନ୍ତା ନା ଆପଣ ତାଙ୍କୁ ପଇସା ଉଠେଇ ଦଉଛନ୍, ଅନଲାଇନ୍ କାମ କରୁଛନ୍, ସବୁ କାମ କରିଦଉଛନ୍ ଆଜ୍ଞା। ହେଲେ ଚାଷୀ ଭାଇମାନେ ଯେନ୍ ସୁବିଧା ମାନେ ଦିଆଯାଉଛେ ସେ ଚାଷୀ ଭାଇମାନଙ୍କୁ ନିହାତି ଆପଣମାନେ ଟିକେ ବତାବା କଥା। ଆପଣଙ୍କର ପ୍ରଶ୍ନ ଉଠୁଥିବା ହାଟାକେ କାଁ ହାତ ଧରିକି ଶିଖାମୁ ବୋଲି ଆଜ୍ଞା, ହାତ ଧରି ଧୁରା କରିନାହିଁ, ଆପଣ ଗୋଟେ କାମ ଥରେ ବତେଇ ଦେବେ ବୋଲେ ସେ ଚାଷୀ ଭାଇ କାଁ କର ନାଇଁ, ଯାହା ବି ହଉ ଗୋଟେ ଅନଲାଇନ୍ ଦୋକାନ ବାଲା ମୋତେ ଗୋଟେ ଶିଖେଇ ଦେଲା, ମୁଇଁ ତାର ଲାଗି ଦୁଇ ପଇସା ପାଉଛେ ବୋଲବା ଆଜ୍ଞା। ଲୋକର ଲୋକ ନେଇ ହେଲେ ବି ଖାଇଲା ବେଲେ ନେଇ ହେଲେ ବି ଦୁଇ ଗଲା ବେଲେ ଆପଣଙ୍କୁ କମ୍ପଲସରି ନା ପକାବା ଆଜ୍ଞା, ହେତ୍କି ତ। ଆର୍ ଗୋଟେ ଥର ୱାନ୍ ଟାଇମ୍ ଯଦି ଆପଣ ଭଲ୍ ରେସ୍ପନ୍ସ ଯଦି କରିପାରିଲେ ଆପଣ ସବୁଦିନ ଆପଣଙ୍କର ଦୋକାନଟା ବି ଚାଲବା ଆଜ୍ଞା। ତ ଏଇଟା ଗୋଟେ ମୋର ଦୋକାନ ଯେତେ ଆମର CSC centre ଭାଇମାନେ ଅଛନ୍ ସବକେ ମୁଇଁ ଏଇଟା ଗୋଟେ ଅନୁରୋଧ କରୁଛେ, ଆପଣମାନେ ନିହାତି ଚାଷୀମାନଙ୍କୁ ଟିକେ ସହଯୋଗ କରନ୍। ତ ଆଶା କରୁଛେଁ ଆପଣମାନଙ୍କୁ ନିହାତି ଭାବରେ ଟିକେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥାନ୍, ଯାହା ବି ଅପଡେଟ୍ ଆସବା ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣାମୁ, ଯେନ୍ଟାକି ଆପଣ ଘରେ ବସିକରି ସବୁ କିଛି ଟିକନିକ୍ ଖବର ଜାଣିପାରବେ, ଚାଷୀମାନଙ୍କର ଅପଡେଟ୍ 100% ଗ୍ୟାରେଣ୍ଟି ଆଜ୍ଞା।